ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଏଲ୍ ବି ପ୍ରିନ୍ସେସ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି। ମୁଁ ମୋ ହେୟାର୍ର ଯତ୍ନ କେମିତି ନିଏ, ମୁଁ କ'ଣ ଲଗାଏ ମୋ ଚୁଟିରେ ଆଉ ମୋ ଫେସ୍ରେ ବି ମୁଁ କ'ଣ ୟୁଜ୍ କରେ, ଆଜି ଆପଣମାନଙ୍କୁ ଏଇ ଦୁଇଟା ଜିନିଷ ଦେଖେଇବି। ଆଉ ସବୁବେଳେ ମାନେ ନ୍ୟାଚୁରାଲ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ନ୍ୟାଚୁରାଲ୍ ଯେତେ ମିଳୁଛି, ଯଦି ଆଭେଲେବୁଲ୍ ହେଇପାରୁଛି, ତାହେଲେ ତାକୁ ହିଁ ୟୁଜ୍ କରନ୍ତୁ। ବାହାରୁ କିଛି ପ୍ରଡ଼କ୍ଟ କିଣିକି ସେଗୁଡ଼ା ୟୁଜ୍ କରନ୍ତୁ ନାହିଁ, ବହୁତ କେମିକାଲ୍ ମାନେ ସେଥିରେ ମିଶୁଛି। ତ ମୁଁ ତ ପ୍ରିଫର୍ କରେ ଯେ ମୋତେ ଯାହା ନ୍ୟାଚୁରାଲି ମିଳିବ, ମୁଁ ସେଇଆକୁ ହିଁ ଲଗେଇବି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ମୋ ଫେସ୍ରେ କ'ଣ ୟୁଜ୍ କରେ ଆଉ ମୋ ଚୁଟିରେ ବି କ'ଣ ଲଗାଏ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ମୁଁ ମୋ ଚୁଟିରେ ଆଉ ମୋ ଫେସ୍ରେ କ'ଣ ୟୁଜ୍ କରେ। ଚାଲନ୍ତୁ ଦେଖିବା ମୁଁ ମୋ ହେୟାରରେ କ'ଣ କେମିତି ଆପ୍ଲାଏ କରୁଛି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କଲି ସେଇ ଯେଉଁ ଏଇଟା ପେଷ୍ଟଟା, ସେଇଟା ଏବେ ମୁଁ ମୋ ଚୁଟିରେ ଲଗେଇବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଲଗାଉଛି। ଏହିପରି ଭାବରେ ଆପଣ ଲଗେଇବେ। ମୁଁ ହାତରେ ୟୁଜ୍ କରୁଛି, ବଟ୍ ଆପଣ କିଛି ବି ବ୍ରସ୍, ହାତରେ ଜରି ଫରି ପୂରେଇକି ଆପଣ ଲଗେଇବେ ଏ ପେଷ୍ଟଟିକୁ, କାହିଁକିନା ଏଇଟା ମଞ୍ଜୁଆତି ପତ୍ର ପଡ଼ିଥାଏ ନା, ହାତ ଟିକେ ପାଚିଲା ଟାଇପ୍ର ହେଇଯାଏ, ତ ରେଡ଼୍ ରେଡ଼୍ ହେଇଯାଏ। ସବୁଆଡ଼େ ଏଇଟାକୁ ୟୁଜ୍ କରିଦେବେ। ଏବେ ମୁଁ ସାରା ମୁଣ୍ଡରେ ସେ ପେଷ୍ଟକୁ ସବୁ ଆପ୍ଲାଏ କରିଦେଇଛି। କିଛି ସମୟ ଛାଡ଼ିଦେବା, ତାପରେ ଏବେ ଆମେ ମୁହଁରେ ଲଗେଇବା। ଏବେ ଆମେ ଏଇ ଯେଉଁ ପେଷ୍ଟ ବନେଇକି ରଖିଛେ, ସେଇଟାକୁ ଆମେ ମୁହଁରେ ଆପ୍ଲାଏ କରିବା। ମୋର ପୁରା ଫେସ୍ରେ ଏଇଟାକୁ ସ୍ମୁଥଲି ଆପ୍ଲାଏ କରିଦେବା। ଏସବୁ ଜିନିଷ ତ ଘରେ ପୁରା ଇଜିଲି ମିଳିପାରିବ, ତ ଆପଣ ୟୁଜ୍ କରନ୍ତୁ ବନେଇକି, ଦେଖିବେ ବହୁତ ହେଲ୍ପଫୁଲ୍ ରହିବ, ବହୁତ ଭଲ ସ୍କିନ୍ ପାଇଁ।
ତ ଆକୁ ୟୁଜ୍ କରୁଛି। ବଟ୍ ଆପଣଙ୍କର ଯଦି ଆଲର୍ଜି କିଛି ଅଛି, ତାହେଲେ ଆପଣ ଫାଷ୍ଟ ହାତରେ ଲଗେଇକି ଟେଷ୍ଟ କରିବେ। ଯଦି କୁଣ୍ଡେଇ କାଣ୍ଡେଇ କିଛି ବି ହୁଏ, ତାହେଲେ ଲଗେଇବେନି। ଆପଣଙ୍କୁ ଯାହା ସୁଟ୍ କରେ, ସେୟା ହିଁ ୟୁଜ୍ କରିବେ। ଜଣେ ଜଣଙ୍କର ଆଲର୍ଜି ଦେହ ଥାଏ ନା, ତ ମୋର ବି ମାନେ ଖରାର ଆଲର୍ଜି ଅଛି। ଖରା ବାଜିଲେ ମାନେ ମୋ ଦେହ ସାରା ଫଳିଯାଏ। ଯେଉଁଠି ବି ଟିକେ ଫାଙ୍କା ଥାଏ, ମାନେ ବେକ, ପିଠି, ହାତ, ସେସବୁ ପୁରା କଳା ପଡ଼ିକି ଫୁଲିଯାଏ କୁଣ୍ଡେଇ ହେଇକି। ମୋର ସନ୍ ଆଲର୍ଜି ଅଛି। ତ କାହାର କେଉଁ ଆଲର୍ଜି ଥାଏ ସବୁ, ତ ଆପଣ ଫାଷ୍ଟ ମାନେ ଏମିତି ହାତରେ ଟିକେ ଲଗେଇକି ଟେଷ୍ଟ କରିବେ, ତାପରେ ମୁହଁରେ ୟୁଜ୍ କରିବେ। ଡାଇରେକ୍ଟ ମୁହଁରେ ୟୁଜ୍ କରିବେନି, ଆପ୍ଲାଏ କରିବେନି। ତ ଏମିତି ଆମେ କିଛି ସମୟ ଛାଡ଼ିଦେବା ଶୁଖିବା ଯାଏ। ଏବେ ସବୁ ଶୁଖିଗଲାଣି ଏସବୁ। ଏବେ ଆମେ ଆକୁ ରିମୁଭ୍ କରିଦେବା ଆସ୍ତେ ଆସ୍ତେ ଘଷିକି ହାତ ସାହାଯ୍ୟରେ ଏସବୁକୁ ଆମେ ରିମୁଭ୍ କରିଦେବା। ଡାଇରେକ୍ଟ ଧୋଇବେନି, କାହିଁକିନା ଏଥିରେ ଯେଉଁ ଦହି ଆଉ ଅମୁଲ ପଡ଼ିଥାଏ, ଚିକିଟା ହେଇଯାଏ ମୁହଁଟା, ତ ଡାଇରେକ୍ଟ ଧୋଇବେନି। ଏମିତି ଏମିତି କରି ହାତରେ ଛଡ଼େଇ ଦେବେ, ତାପରେ ଯାଇକି ମୁହଁକୁ ୱାଶ୍ କରିବେ। ଏବେ ମୋ ମୁହଁରୁ ଟୋଟାଲ୍ ଛଡ଼େଇ ଦେଇଛି। ତାପରେ ଆମେ ମୁଣ୍ଡ ସଫା କରିବା। ଏବେ ମୁଁ ମୁଣ୍ଡ ସଫା କରି ପଳେଇ ଆସିଲିଣି।
ହଁ।
ଦୋକାନ।